ଚଳନ୍ତା ଗାଡ଼ିରେ ଗାଡ଼ି ଚାଲିଥିଲା, ମୋ ଆଖିରେ ପଟି ବାନ୍ଧିକି 40 ଫିଟ୍ ଗାଡ଼ିକି ଧରିକି 20 ଫୁଟ ହାଇଟ୍ରେ ଗୋଟେ ସିଡ଼ି ଲଗା ହେଇଥିଲା ଗାଡ଼ିରେ, ତା ଉପରେ ମୁଁ ହେଡ଼୍ ଷ୍ଟାଣ୍ଡ କରିଥିଲି ଅଲମୋଷ୍ଟ ଦେଢ଼ ଘଣ୍ଟା। ମୁଁ ଲେଫ୍ଟନାଣ୍ଟ କର୍ଣ୍ଣେଲ ଡକ୍ଟର ଲକ୍ଷ୍ମୀଧର ଭୂୟାଁ, presently commanding officer, Intelligence Corps Records। ମୁଁ ବର୍ତ୍ତମାନ ଯେଉଁ ଗତକାଲି ଇଣ୍ଟରନ୍ୟାସନାଲ ୟୋଗା ଡେରେ group headquarter NCC Odisha group commander ମୋତେ ରିକ୍ୱେଷ୍ଟ କରିଥିଲେ ଆଟେଣ୍ଡ କରିବା ପାଇଁ, ପ୍ଲସ୍ ଭଦ୍ରକ କଲେକ୍ଟର ଏବଂ ଭଦ୍ରକ ଆଡ଼ମିନିଷ୍ଟ୍ରେସନ୍ ମୋତେ ରିକ୍ୱେଷ୍ଟ କରିଥିଲେ, ସାର୍ ଟିକେ ଆଟେଣ୍ଡ କରନ୍ତୁ। ତ ମୁଁ ତାଙ୍କ ଅନୁରୋଧ ରକ୍ଷା କରିକି କାଲି ୟୋଗା ଡେରେ ମୁଁ ପାର୍ଟିସିପେଟ୍ କରିଥିଲି। ବଡ଼ ଖୁସିର ବିଷୟ, ଭଦ୍ରକର ଏତେ NCC cadet ଅଛନ୍ତି, ମୁଁ କେବେ ଆଇଡ଼ିଆ ଲଗେଇ ନଥିଲି। ବହୁତ ବଡ଼ କ୍ରାଉଡ଼। ମୁଁ ଭାବୁଛି ଓଡ଼ିଶାର ସବୁଠାରୁ ଗୋଟେ ବହୁତ ବଡ଼ NCC ପାଇଁ ଆଚିଭମେଣ୍ଟ। ତାପରେ କାଲି ମୁଁ ଯେଉଁ local MP, local MLA plus collector, ADM ସମସ୍ତଙ୍କ ସହିତ ମିଶିଲା ପରେ ଭଦ୍ରକର ଯେଉଁ ହାୟର ଏଜୁକେସନର ଯେଉଁ ମନିଟରିଂ ସିଷ୍ଟମ୍ ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ବେସିକାଲି ଏକ ଗିନିଜ ବୁକ୍ ଅଫ୍ ୱାର୍ଲଡ Record holder ଆଉ ଆର୍ମିରେ ଅଲମୋଷ୍ଟ 37 ବର୍ଷ ଭିତରେ ମୁଁ ବହୁତ ସାରା ୟୋଗା ସେମିନାର୍ସ କରିସାରିଛି ଆଉ ଲାକ୍ସ ଅଫ୍ ପିପୁଲକୁ ମୁଁ ୟୋଗା ପ୍ଲସ୍ ଫିଜିକାଲ ଫିଟନେସ୍ ରେ ପ୍ରମୋଟ୍ କରିଛି। ତ ତେଣୁ ସେଇଥିପାଇଁ ମୋ ଆର୍ମିରେ ଥିବା ଅଫିସରମାନେ ମୋତେ ରିକ୍ୱେଷ୍ଟ କରନ୍ତି ଭେରିୟସ୍ ପ୍ରୋଗ୍ରାମରେ। ଆଉ ଯେହେତୁ ମୋ ଘରଟା ଏଇଠି, ମୁଁ ଭଦ୍ରକ ଲୋକାଲିଟିରେ, ତ ତେଣୁ କାହିଁକିନା ଖଇରା ବାଙ୍ଗୁର ମୋ ଘର, ତ ତେଣୁ ଲୋକମାନେ ଓଭିୟସଲି ମୋ ଯେଉଁ ଆର୍ମି ଅଫିସରମାନେ ସେମାନେ ମୋତେ ରିକ୍ୱେଷ୍ଟ କରନ୍ତି, ଆପଣ ଲୋକାଲ ଲୋକଙ୍କୁ ଆସିକି କିଛି ଇନଫ୍ଲୁଏନ୍ସ କରନ୍ତୁ, ସୋ that ଆପଣଙ୍କୁ ଦେଖିକି ଏମାନେ ଇନଫ୍ଲୁଏନ୍ସ ହେବେ। ତ ସେଥିପାଇଁ ମୁଁ ଆସିଥିଲି। ଆଉ ଆପଣ ଯେମିତି ଜାଣିଛନ୍ତି, ଅଲମୋଷ୍ଟ 21 ୱାର୍ଲଡ ବୁକ୍ରେ ମୋ ନାଁ ଏପର୍ଯ୍ୟନ୍ତ ରେଜିଷ୍ଟର ହେଇଛି। ତ ତେଣୁ ଇଏ ଗୋଟେ ପ୍ରାଇଡ଼ ଲୋକ ଫିଲ୍ କରନ୍ତି। ତ ସେଇଥିପାଇଁ ମୋତେ ଲୋକମାନଙ୍କର ଏଠିକାର ଏଜୁକେସନ୍ ସିଷ୍ଟମ୍ ଭଲ ଲାଗିଲା, ତେଣୁ ମୁଁ ଆସିଥିଲି।
କେଉଁଥିରେ ଆପଣ ଗିନିଜ
ଏବେ ଯେଉଁ ମୋ ପ୍ରଥମ ତ ମୁଁ Guinness Book longest time head stand, ଯେମିତି ଆପଣ ଦେଖିଥିବେ, ଗୋଟେ ଚଳନ୍ତା ଗାଡ଼ିରେ ଗାଡ଼ି ଚାଲିଥିଲା, ମୋ ଆଖିରେ ପଟି ବାନ୍ଧିକି 40 ଫିଟ୍ ଗାଡ଼ିକି ଧରିକି 20 ଫୁଟ ହାଇଟ୍ରେ ଗୋଟେ ସିଡ଼ି ଲଗା ହେଇଥିଲା ଗାଡ଼ିରେ, ତା ଉପରେ ମୁଁ ହେଡ଼୍ ଷ୍ଟାଣ୍ଡ କରିଥିଲି ଅଲମୋଷ୍ଟ ଦେଢ଼ ଘଣ୍ଟା। ତ ସିଏ ଥିଲା ମୋର ଦୁନିଆର ଚଳନ୍ତା ଗାଡ଼ି ଉପରେ ହେଡ଼୍ ବା ଯେଉଁ ଶୀର୍ଷାସନ କହିବା, ତ ଲଙ୍ଗେଷ୍ଟ ଟାଇମ୍। ଆଜି ପର୍ଯ୍ୟନ୍ତ କେହି ମୋ ରେକର୍ଡ଼କୁ ଭାଙ୍ଗି ନାହାନ୍ତି। ମୋ ରେକର୍ଡ଼କୁ ମୁଁ ନିଜେ ଭାଙ୍ଗିଥିଲି ପ୍ରଥମେ। ମୁଁ ଯେଉଁ ରେକର୍ଡ଼ ଗ୍ରାଉଣ୍ଡରେ କରିଥିଲି, ସେ ରେକର୍ଡ଼ଟାକୁ ମୁଁ ଭାଙ୍ଗିଛି, ଆଉ ମୋ ରେକର୍ଡ଼କୁ କେହି ଭାଙ୍ଗି ନାହାନ୍ତି।
ୟୁବା ପାଇଁ କ'ଣ ମେସେଜ ଦେବେ ଆପଣ?
ଏତିକି ମୁଁ କହିବି ଯେ କାଲି ବି ମୁଁ NCC ଯେଉଁ କ୍ୟାଡେଟ୍କୁ ମୁଁ ସେଇ କଥା ମୋ ଲେକ୍ଚରରେ କହୁଥିଲି, ଆପଣ କୌଣସି କାମ କରନ୍ତୁ, ମୁଁ ଇଏ କହିବିନି ସବୁ ଆର୍ମି ଜଏନ୍ କରନ୍ତୁ ବା କେଉଁ ଟିଚର୍ କରନ୍ତୁ ବା କଲେକ୍ଟର ବନନ୍ତୁ ବା IPS ବନନ୍ତୁ, ତ ଯେଉଁ ପ୍ରଫେସନ୍ କରୁଛ ନିରନ୍ତର ଲାଗିକି ରୁହ। ସେ କୌଣସି କାମ ଛୋଟ ନୁହେଁ। ଚାହି ଜଣେ ଟିଚରସିପ୍ କରିବା ପାଇଁ ଚାହୁଁଛି, ତା ଫ୍ୟାକଲ୍ଟିରେ ନିରନ୍ତର ଲାଗିକି ରହୁ। ସ୍ପୋର୍ଟସମ୍ୟାନ୍ ବନିବାକୁ ଚାହୁଁଛି, ନିରନ୍ତର ଲାଗିକି ରହୁ। ଆର୍ମି ଜଏନ୍ କରିବା ପାଇଁ ନିରନ୍ତର, ଯେପର୍ଯ୍ୟନ୍ତ ନିରନ୍ତର ଲାଗିକି ରହିବ ସେ ପର୍ଯ୍ୟନ୍ତ ଆପଣଙ୍କୁ କେହି ଲୋକ ପଛରେ ପକାଇ ପାରିବେନି। ଆଉ ଯିଏ କ'ଣ କିଏ କହୁଛି ତାକୁ ଶୁଣିବା ଆବଶ୍ୟକ ନାହିଁ। ଲୋକଙ୍କ ମଜାକ ଉଡ଼ାଇବେ। ଆମ ସମାଜ ମାନେ ବହୁତ ହି ମଜାକ ଉଡ଼ାଇବ। ଆଜିକା ଡେଟ୍ରେ ସୋସାଇଟିର ଲୋକ ବହୁତ ଅଛନ୍ତି, ଆପଣଙ୍କୁ ମଜାକ ଉଡ଼ାଇବେ। ଆଉ ମଜାକୁ ଆପଣ ପଜିଟିଭରେ ନେଇକି ଯଦି କାମ କରିବେ, ସକ୍ସେସ୍ ପାଇବେ, ନଚେତ୍ ସକ୍ସେସ୍ ପାଇବେନି।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।